ଆମର ତିନି ପ୍ରକାର ପ୍ଲେଟ୍ ଟେକ୍ଟୋନିକ ଅଛି। କଣ କଣ ନା କନଭରଜେଣ୍ଟ, ଡାଇଭରଜେଣ୍ଟ ଆଉ ଟ୍ରାନ୍ସଫର୍ମ। କନଭରଜେଣ୍ଟ କାହାକୁ କୁହାଯାଏ ନା ଯେତେବେଳେ ଦୁଇ ଆଡୁ ଦୁଇଟି ପ୍ଲେଟ୍ ଆସନ୍ତି ଏବଂ କଣ କରନ୍ତି ନା ସେ ଗୋଟେ ପ୍ଲେଟ୍ ତଳକୁ ପଶିଯାଏ ଆଉ ଗୋଟେ ତା ଉପରେ ଚଢିଯାଏ, ତେବେ ଆମେ ତାକୁ କଣ କହିବା ନା କନଭରଜେଣ୍ଟ ଆମର ପ୍ଲେଟ୍ ଟେକ୍ଟୋନିକ କହିବା। କି ହୁଏ ନା ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ଉପରେ କି ହୁଏ ନା ଉପରେ ମାଡ଼ିଯାଏ, ବୁଝିଗଲା? ଏବଂ ଡାଇଭରଜେଣ୍ଟ ହଉଛି ଦୁଇ ଆଡେ ପଳାଏ। ଯେତେବେଳେ ଦୁଇଟି ପ୍ଲେଟ୍ ଆମର ଅଲଗା ହେଇଯାଏ, ସେଟାକୁ ହଉଛି ଡାଇଭରଜେଣ୍ଟ ପ୍ଲେଟ୍ କୁହାଯାଏ। ଯାହା ଫଳରେ କି ହୁଏ ନା ତଳେ ଥିବା ଆମର ଲାଭା ଗୁଡିକ ବାହାରକୁ ପଳେଇ ଆସିଥାଏ, ବୁଝିହେଲା? ଏବଂ ଟ୍ରାନ୍ସଫର୍ମ କାହାକୁ କୁହାଯାଏ ନା ଦୁଇଟି ପ୍ଲେଟ୍ ଯେତେବେଳେ ଘଷି ହୁଏ, ବୁଝିହେଲା? ଦୁଇଟି ପ୍ଲେଟ୍ କି ହୁଏ ଯେତେବେଳେ ଘଷି ହୁଏ, ତାକୁ ଆମେ କଣ କହି ଟ୍ରାନ୍ସଫର୍ମ ପ୍ଲେଟ୍ ଟେକ୍ଟୋନିକ କହିଥାଇ। ତେବେ ଏହା ଫଳରେ କି ହୁଏ ନା ଟ୍ରାନ୍ସଫର୍ମ ପ୍ଲେଟ୍ ଟେକ୍ଟୋନିକ ଫଳରେ ଆମର ଭୂମିକମ୍ପ ଆସିଥାଏ, ହେଲା? ଏବଂ କନଭରଜେଣ୍ଟ ପ୍ଲେଟ୍ ଟେକ୍ଟୋନିକ ଫଳରେ କି ହୁଏ ନା ମାଉଣ୍ଟେନ ତିଆରି ହେଇଥାଏ। ଯେତେବେଳେ ଆମର ଗୋଟିଏ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ଉପରେ ଚଢିଯାଏ, ତ କି ହୁଏ ନା ମାଉଣ୍ଟେନ ତିଆରି ହେଇଯାଇଥାଏ।